Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ମୁଁ ଆଶା କରୁଛି ଭଲ ଭାବରେ ତୁମେ ଘରେ ରହିଥିବ ଏବଂ ବାହାରକୁ ଗଲେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରୁଥିବ। ତ ଷ୍ଟୁଡେଣ୍ଟସ୍, ଏଇ କରୋନାକୁ ଆମେ ହରାଇବାକୁ ହେଲେ ମାସ୍କ ଏବଂ ସାନିଟାଇଜର ନିହାତି ଆବଶ୍ୟକ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା। ଆମର ଟପିକ୍ ଆଜିର କ'ଣ ରହିଛି ନା, ଆଜି ତୁମର ଦଶମ ଶ୍ରେଣୀ ପିଲାମାନଙ୍କର ଇତିହାସର ଆଜି କ୍ଲାସ୍ ରହିଅଛି। ତ ଇତିହାସ ବହିର ଆମେ କ'ଣ କରିବା ନା, ପ୍ରଥମ ବିଷୟ ଆମେ ପଢ଼ିଥିଲେ ଏବଂ ତା'ର ଲାଷ୍ଟ ପାର୍ଟ ଆଜି ଆମର ରହିଛି, ଯାହାକି ଆଜି ଆମେ ବିଷୟଟିକୁ ସାରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ତୁମର ଯେତେ ବି ସାଙ୍ଗ ଅଛନ୍ତି ତାଙ୍କ ସହ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ କ'ଣ ନା ତୁମ ସହ ପାଠ ପଢ଼ିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମର କ'ଣ ସକାଳ 8ଟାରେ ତୁମର ଲାଇଭ୍ କ୍ଲାସ୍ କରାଯାଉଛି। ଲାଇଭ୍ କ୍ଲାସ୍ରେ ତୁମେ ଯୋଗ ଦେଇ ତୁମେ ମଧ୍ୟ ଉପକୃତ ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଚାଲନ୍ତୁ ଆରମ୍ଭ କରିବା। ଆମେ ଯେଉଁ ଗାନ୍ଧିଜୀଙ୍କ ଆନ୍ଦୋଳନ ରହିଅଛି ସେସବୁ ବିଷୟରେ ପଢ଼ିଥିଲେ ଏବଂ ଆଜି ଆମେ 5 ନମ୍ବର ଆନ୍ଦୋଳନ ଯାହାକି ରହିଛି ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ଯେଉଁ ରହିଥିଲା, ସେ ବିଷୟରେ ଆମେ ପଢ଼ିବା। ତ କ'ଣ ରହିଥିଲା, ଚାଲ ପିଲାମାନେ ଜାଣିବା କ'ଣ ରହିଛି। ତ ପିଲାମାନେ, ଯଦି ତୁମେ ଏହାର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ତାହେଲେ ଗୋଟେ କାମ କର, ତୁମେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବ, ନହେଲେ ମୁଁ ତୁମକୁ I ଟ୍ୟାବ୍ରେ ନହେଲେ ଏଣ୍ଡ ସ୍କ୍ରିନ୍ରେ ତୁମର ଭିଡ଼ିଓର ପ୍ରୋଭାଇଡ଼ କରିଦେବି। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ, ଯେତେବେଳେ କ'ଣ ସମଗ୍ର ଦେଶରେ ଆମର ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା ନା 1919 ମସିହା, ପିଲାମାନେ ମସିହା ସବୁ ମନେ ରଖିବ ଭଲ ଭାବରେ, ଏସବୁ ସର୍ଟ କୋଶ୍ଚିନ୍ ଆସିପାରେ। 1919 ମସିହା ଏପ୍ରିଲ 10 ତାରିଖରେ ଅମୃତସରରେ ଠାରେ ଥିବା ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। ତ ଯେତେବେଳେ ସମଗ୍ର ଦେଶରେ ରାଓଲାତ ଆଇନ ଚାଲିଥିଲା ବା ତା ବିରୋଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ସମୟରେ କ'ଣ ହେଇଥିଲା ନା 1919 ଏପ୍ରିଲ 10 ତାରିଖରେ ଅମୃତସର ଠାରେ ଥିବା ଦୁଇ ସ୍ଥାନୀୟ ନେତା, ଯିଏକି ରହିଥିଲେ କ'ଣ ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ ଗିରଫ କରାଯାଇଥିଲା, ଯାହାଫଳରେ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା ଏହି ଆନ୍ଦୋଳନଟି। ଜନପ୍ରିୟ ନେତାଙ୍କ ଦ୍ୱାରା ଗିରଫର ପ୍ରତିବାଦ ପାଇଁ ତଥା ବୈଶାଖୀ ଉତ୍ସବ ପାଳନ ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ତ ପିଲାମାନେ, 1919 ମସିହା ଏପ୍ରିଲ 13 ତାରିଖରେ କ'ଣ ହେଇଛି ନା ବୈଶାଖୀ ଉତ୍ସବ ପାଳନ ପାଇଁ ବା ଜନପ୍ରିୟ ନେତାଙ୍କର ଗିରଫ ପ୍ରତିବାଦ ପାଇଁ ଏକ ସଭା କରାଯାଇଥିଲା, ଯେଉଁଥିରେ ବହୁତ ଲୋକ ଆସିକି ଯୋଗ ଦେଇଥିଲେ। ସହରର ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। କିନ୍ତୁ ଯେଉଁ ସହରରେ ସଭା ସମିତି କରାଯିବା ଉପରେ ଯେଉଁ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିଲା, ନିଷେଧ ଯେଉଁ ଘୋଷିତ ହୋଇଥିଲା, ତା ଉପରେ ଜନତା କ'ଣ ହୋଇଥିଲେ ନା ଅବଗତ ହୋଇନଥିଲେ ବା ଜାଣିନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟରଙ୍କ ହଠାତ୍ ଦଳେ ସୈନ୍ୟ କ'ଣ କରିଥିଲେ ନା ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ତ ପିଲାମାନେ, ଯେଉଁ ସେଠିକାର ମୁଖ୍ୟ ଜେନେରାଲ ଥିଲେ, ଜେନେରାଲ ଡାୟର, ସେ କ'ଣ କଲେ ନା ହଠାତ୍ ଦଳେ ସୈନ୍ୟ ତାଙ୍କର ସହ ନେଇକି ସଭାସ୍ଥଳରେ ପହଞ୍ଚି ବିନା ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ କ'ଣ କଲେ ନା ଗୁଳି ବର୍ଷଣ କରିଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ପଥ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ମଧ୍ୟ ଯାଇପାରିଲେ ନାହିଁ। ଯେଉଁଠାରେ ସଭା ହୋଇଥିଲା ବା ଜାଲିଆନାୱାଲାବାଗରେ, ସେଠାରେ କ'ଣ ହେଇଛି ନା ପ୍ରବେଶ ପଥ ଏବଂ ଯେଉଁ ପ୍ରସ୍ଥାନ ପଥ ଗୋଟିଏ ଥିଲା। ସେଠି କ'ଣ ହେଇଥିଲେ ନା ସୈନ୍ୟମାନେ ଘେରି ହେଇକି ରହିଥିଲେ। ତ ସେଥିପାଇଁ କି ଲୋକମାନେ କ'ଣ ହେଲା ନା ବାହାରକୁ ଯାଇପାରିଲେ ନାହିଁ। ଫଳରେ କ'ଣ ହେଲା ନା ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକ ସଂଖ୍ୟା ପିଲାମାନେ ସେଠି 379 ଲୋକ ମରିଥିଲେ ବା ଗୁଳି ବର୍ଷଣରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆହତ ସଂଖ୍ୟା ପ୍ରାୟ 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ବ୍ୟାଖ୍ୟାତ ହୋଇଅଛି।
ପିଲାମାନେ, ସରକାରୀ ଅନୁଯାୟୀ କ'ଣ ଥିଲା ନା 379 ଲୋକ ମରିଛନ୍ତି, 1200 ଲୋକ ଆହତ ହୋଇଛନ୍ତି। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବା ତଦନ୍ତ ଅନୁଯାୟୀ 1200 ଲୋକ ମୃତ୍ୟୁବରଣ କରିଥିଲେ ଓ 3600 ଲୋକ ଆହତ ହୋଇଥିଲେ। ପିଲାମାନେ, ଭାବିପାରୁଥିବା କେଡ଼େ ବଡ଼ ସଭା ହେଉଥିଲା ଆଉ ସେଠି ବିନା ପରମିସନରେ ବା ବିନା ସୂଚନାରେ ଗୁଳି ବର୍ଷଣ କରାଯାଇଥିଲା ଏବଂ କେତେ ଲୋକ ସେଠି ପ୍ରାଣ ହରାଇଥିଲେ। ତେଣୁକରି ୟାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ବ୍ୟାଖ୍ୟା କରାଯାଇଅଛି। ପିଲାମାନେ, ଏଠି ଚିତ୍ରରେ ତୁମେମାନେ ଦେଖିପାରୁଥିବ, ଏହା ହେଉଛି ସେଇ ଜାଗାର ଚିତ୍ର ଯାହା ରହିଅଛି। ପିଲାମାନେ, କିପରି ଲୋକମାନେ ପଡ଼ିଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ସମ୍ପୂର୍ଣ୍ଣ ବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧକାରୀ ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତ ପିଲାମାନେ, ଜନସାଧାରଣ ଯେଉଁ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ କ'ଣ କରିଥିଲେ ନା 1919 ମସିହା ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ଛାଡ଼ି ଦେଇଥିଲେ ବା ପ୍ରତ୍ୟାହାର କରିଥିଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତିହତ ହୋଇନଥିଲା। କିନ୍ତୁ ସରକାର ରାଓଲାତ ଆଇନକୁ ଉଠାଇ ନଥିଲେ। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଗାନ୍ଧିଜୀ ଜଣେ ବହୁ ପ୍ରତିଭା ସମ୍ପନ୍ନ ଭାରତୀୟ ନେତା ଭାବରେ ପ୍ରତିଷ୍ଠିତ ହୋଇପାରିଥିଲେ। ଗାନ୍ଧିଜୀଙ୍କର ଏଇ ଯେଉଁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଯେଉଁ ହୋଇଥିଲା, ତାକୁ ସେ ସକ୍ସେସ୍ ହୋଇପାରିନଥିଲେ ବା ଆନ୍ଦୋଳନ ଲକ୍ଷ୍ୟ ପୂରଣ ହୋଇପାରିନଥିଲା, ବିଫଳ ହୋଇଯାଇଥିଲେ। କିନ୍ତୁ ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରାଯାଇଥିଲା। ତ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଇଥାଏ। ପିଲାମାନେ, କେତେ ସଂଖ୍ୟକ ଲୋକ ସେଠି ମରିଥିଲେ ବା ବିନା ପରମିସନରେ, ବିନା କ'ଣ ନା ସୂଚନାରେ ସେଠି ଜେନେରାଲ ଡାୟର ଆସିକି ସମସ୍ତଙ୍କୁ ମାରି ଦେଇଥିଲେ। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ କରାଯାଇଥିଲା। ଅମୃତସରର ଘଟଣା ପରେ ପଞ୍ଜାବରେ କ'ଣ ହେଇଥିଲା ନା ସାମରିକ ଆଇନ ଘୋଷଣା କରାଯାଇଥିଲା। ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କିତ ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ପାଇଁ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଇଥିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ ନା ନାଇଟ୍ ପଦ ଓ ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତ ରବୀନ୍ଦ୍ରନାଥ ଠାକୁର ତାଙ୍କର ନାଇଟ୍ ପଦ ଯେଉଁ ରହିଥିଲା ତାକୁ ତ୍ୟାଗ କରିଥିଲେ ଏଥିପାଇଁ, ଏବଂ ଗାନ୍ଧିଜୀ ତାଙ୍କର କାଇଜର ଇ ହିନ୍ଦ ଉପାଧିକୁ ତ୍ୟାଗ କରିଦେଇଥିଲେ। ତ ପିଲାମାନେ, ତୁମ ପାଇଁ କାମ ଏଠି ଦେଇଛି, କୌଣସି ବ୍ୟକ୍ତିର ମହତ ଗୁଣ ବା ପାଇଁ ରାଜ୍ୟସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ବା ଏଇ ଯେଉଁ କ'ଣ ନାଇଟ୍ ପଦଟିକୁ ବ୍ୟକ୍ତିକୁ କ'ଣ ସାର୍ ଉପାଧିରେ ଭୂଷିତ କରୁଥିଲା। କାଇଜର ଇ ହିନ୍ଦୀର ଅର୍ଥ କ'ଣ ହେଉଛି ନା ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତ ଷ୍ଟୁଡେଣ୍ଟସ୍, ଆଜି ତ ଭିଡ଼ିଓଟି ଏଇଠି ରଖିବାକୁ ପଡ଼ିବ, କାହିଁକିନା ତୁମର ବିଷୟଟି ସରିଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ତୁମର ଯେଉଁ ଯାହା ବି ରହିଛି ତୁମର କୋଶ୍ଚିନ୍ ଆନ୍ସର୍, ତାକୁ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much. ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମର ସକାଳ 8ଟାରେ ଯାହାକି ଲାଇଭ୍ କ୍ଲାସ୍ ହେଉଛି, ତ ସେଠି ଜଏନ୍ କରିପାରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ତାଙ୍କୁ ଜଏନ୍ କରିବାକୁ କହିବ। ତ thank you so much.